ଚାରିଟା ଧରିଥିଲି ସେଥରକ।
ଜୟ ସୀତାରାମ ସାଙ୍ଗମାନେ, ଶୁଭ ସକାଳ। ଆସନ୍ତୁ, ଲୋକମାନଙ୍କର ଆଜିକାଲିର ଚାହିଦା ପ୍ରାୟତଃ ଦେଶୀ ମାଛ ଉପରେ ରହିଥାଏ। ବିଦେଶୀ ମାଛକୁ ପ୍ରାୟ ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏ ଗାଡ଼ିଆ ପୋଖରୀରେ ଯେଉଁ ମାଛ, ତା'ର ସ୍ୱାଦ ମଣିଷ ଭୁଲି ପାରନ୍ତି ନାହିଁ। ତେଣୁକରି ଲୋକମାନଙ୍କର ଭିଡ଼ ଲାଗେ ଏବଂ ଜାଲ ମଧ୍ୟ ପକାଇଥାନ୍ତି। ଆସନ୍ତୁ ଆଜି ବୁଲି ଦେଖିବା ସେସବୁ ଜିନିଷ, ଦେଶୀ ମାଛ କିପରି ଧରା ହୁଏ ଏବଂ ତାକୁ ଲୋକମାନଙ୍କର କେମିତି ଚାହିଦା ଥାଏ। ଦେଖିପାରୁଛନ୍ତି ଏଇ ପ୍ରକାରର ମାଛ।
ମୁଁ ମାରିକି ଜାଲ ତୁମେ ଭୁଜନ।
ଜାଲ ତଳେ ଥିଲେ ଜାଲ ପେଣ୍ଡିଂ ହେଇଗଲେ ବେଶୀ ମାଛ ଇଏ କରିବ, ଗୁଡ଼ି ତୁଡ଼ିକି ରହିବ।
ତାଙ୍କର ସବୁ ଜାଲ ନାହିଁ ଗାଇ।
ସେ ଛାଣଟା ଛାଡ଼ି
ଏ ବଡ଼ା।
ଛାଡ଼ି ରଖ।
ବିଡ଼ିକି ରଖ, ହଁ।
ସେ ମାଛ ସେ କ'ଣ ହଉଛି ଜାଣିଛନ୍ତି? ସେ ଯୋଉ ବରଡ଼ା ସେଇଠି ଯୋଉ ଘୁରା ଉଠିଲା, ମୁଁ ତା ଓରାରେ କିଛି ପାଇପାରିଲିନି ସେଠି। ତାକୁ ତିନି ଗୁଡ଼ା ବୁଡ଼ିଲେ, କିନ୍ତୁ ସେ ତାଡ଼ିକି ପଳେଇଛି ଆଡ଼େ।
ଚାନ୍ଦି ଚାନ୍ଦି ଧରିଦେଇ।
ନାଇଁ ମ, ଧରିଦେଇ ଚାନ୍ଦି ବାଜୁଛନ୍ତି ଯୋଉ ପ୍ରକାର ଗୋଡ଼ରେ ପଚାରିଲା ବୁନା ନୋ ମୁନା ଚାନ୍ଦି ବାଜୁନାହାନ୍ତି। ମୁଣ୍ଡ ସେ ଦାଢ଼ରେ ମୁଁ ପୁରା ସେ ଯୋଉ ଚାନ୍ଦିକି ସବୁ ଜାଲରେ ପଶିଲେ, ଜାଲରେ ପଶିଲେ, ସେ ଆଡ଼େ କୁଆଡ଼େ ଗଲେ କୁଆଡ଼େ ସେ।
ସେ ବଡ଼ା ଟେକି ଯାଉଛି ମାଛ, ଆଉ ଖାଲି ଆମେ ଯେତେ କହିଲେ କ'ଣ ହବ?
ସେଇଠି ସେଇଥିରେ ଭର୍ତ୍ତି।
ସେ ମାଛ ସବୁ ପକେଇ ଯାଉଛନ୍ତି, ପଙ୍କ ବି ରହିଛି, ପଙ୍କ ରହିବାକୁ ବି ସୁବିଧା।
ପଙ୍କ ନାଇଁ, ପଙ୍କୁଆ ଟିକେ ଆଣିବ ଇଏ ବଡ଼ା।
ବଡ଼ା ଲାଗିଯାଇଛି।
ବଡ଼ାରେ ବଡ଼ା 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 ମାଛ ସବୁ ଯାଇଛି।
ତେଣୁ ଏତେ ବଡ଼ ମାଛଟା ପଡ଼ିଛି ଯେ ଏଇଟା ଇଏ ତ ଗୋଟେ କି ମାଛଟା ଏଇଟା?
ମିଟିକାଳ।
ମିଟିକାଳ ମିଟିକାଳ।
ଏଇଭଳିଆ ଭାକୁର ମୁଁ ସବୁ ଯାଉଛନ୍ତି ପିନ୍ଧିକି।
ହଉ ଚାଲ, ସେଇପଟୁ ଗୋଟେ ନବା ଗୋଟେ।
ଏଇପଟୁ ନିଅ ଗୋଟେ, ଯାହା ହଉ।
ଏଇପଟୁ ଜାଲଟା ସେପଟୁ ନବା ଆଉ।
ଛୋଟ ଜାଳ ଦେଖି ପକେଇ ଦିଅ ତାକୁ ଆଣିକି।
ଚାରିଟା ଧରିଥିଲି ସେଥରକ।
ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ପ୍ରକାର ଦେଶୀ ମାଛ ଧରାଳି ଧରୁଛନ୍ତି, ମାର୍କେଟରେ ବହୁତ ଚାହିଦା ରହିଥାଏ ଏଇ ଦେଶୀ ମାଛର। ସବସ୍କ୍ରାଇବ୍ ମଧ୍ୟ ଏଇ ଚ୍ୟାନେଲଟିକୁ କରିବେ। ଜୟ ସୀତାରାମ, ରହୁଛି। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ।
ମରିଗନି ମାଛ, ଥଣ୍ଡା ପାଗ ଅଛି। ଭାକୁର ଆସିବା କଥା ଯେ ଭାକୁର କ'ଣ ରହିଯିବ ପ୍ରଥମରୁ? ଭାକୁର ମାଛ ପଡ଼ିଯିବ ଆଗେ। ନନା ତାକୁ ଧରିଦେଇ ଦେ। ରସୁଣ ଜାଲଠୁ ମୋ ଜାଲ ହେଉଛି ଗୋଡ଼ି ଟାଣୁଆ।
ନାଇଁ, ସେ ଗୋଟିଏ।
ସେ ସବୁ ଭାକୁର ନେଇ ଚାଲି ଯାଇଛି ଆଉ।
ଭାକୁର ତିନିଟା ଧରିଥିଲେ, ଆଉ କିଛି ନାହିଁ।
ମତେ ଆଉ କହିବୁ।